ରାଧିକା। ହେଲେ ତମେ ଗଦ୍ୟ ହିସାବରେ ବୁଝି ନାଇଁ ପାରଲ।
ବୁଝି ନାଇଁ ପାରଲ।
ତମକୁ ପଦ୍ୟ ହିସାବରେ ବୁଝାମି। ହେଲେ କେନ୍ତା ହିସାବରେ ବୁଝାମି ଜାଣିଛ?
କେନ୍ତା?
ମୋର୍ ନାଁ ହଉଛି ରାଧିକା। ଏହି ରାଧିକା ତିନି ଅକ୍ଷରକେ ବର୍ଣ୍ଣନା କରି ତମକୁ ମୁଇଁ ବୁଝେଇଦେମି।
ହଁ, ହଁ।
ମାମୁଁ ଗୋ, ବର୍ଣ୍ଣନା କରି ବୁଝେଇଦେମି ଗୋ ପିଲା। ହେଲେ କେନ୍ତା ହିସାବରେ ଫେର ବୁଝାମି ଜାଣିଛ?
କେନ୍ତା?
ଆଦ୍ୟ ଯମକ, ହଁ। ମଧ୍ୟ ଯମକ, ପ୍ରାନ୍ତ ଯମକ। ଆଦ୍ୟ ଯମକ, ମଧ୍ୟ ଯମକ ଆଉ ପ୍ରାନ୍ତ ଯମକ।
ହଁ, ହଁ।
ତିନି ଯମକ ମିଶିକରି ମୋର୍ ରାଧିକା ତିନି ଅକ୍ଷର ଆଜି ବର୍ଣ୍ଣନା କରିଦେମି ସଭାରେ। ମନ ଦେଇକରି ଶୁନ ଗୋ। ଏ ରାନୀ, ମୋର ନାମର ସର୍ବପ୍ରଥମ ଅକ୍ଷର କେନ୍ଟା ଲୋ ବନି?
ଏ, ରା ଅକ୍ଷର କରୁ।
ରା ଆସବା। ହଁ। ରା ଅକ୍ଷର ଓଙ୍କାରରୁ ସମ୍ଭୂତ ଏ ଧରା। ଏ ନନୀ, ସେ ରା ଅକ୍ଷର ଭଜି ଯୁଗେ ଉତ୍ପନ୍ନ। ରାସେଶ୍ୱର ନନୀ, ରାସେଶ୍ୱର। ରା ଅକ୍ଷର ଓଙ୍କାରରୁ। ରା ଗଲା, ତାରପରେ କେନ୍ ଅକ୍ଷର ଆସବା?
ତାରପରେ କେନ୍ ଅକ୍ଷର ଆସବା ବୋଲୁଥିଲା?
ଧି, ଧି।
ଏ, ଧି ଅକ୍ଷର ଆସବା ବୋଲୁ।
ଧି ଆସବା। ଆର୍ ଧି ଅକ୍ଷରେ ଥାଇ ଯିବ। ରା ଗଲା, ଧି ବି ଗଲା।
ଏ ସାବୁ କାଇଁ ଗଲା ରେ? ଏ ପେନକୁ। ତମ ସାବୁ କାଇଁ ଗଲା ରେ?
ସେ କା ଅକ୍ଷରେ କାୟା ଧରି ଜନ୍ମି ମହିକା। କା ଅକ୍ଷରେ କାୟା ଧରି ଜନ୍ମି ମହିକା।
ଆର୍ ରାଧିକା ମୋ ନାମ ତିନି ଅକ୍ଷର ତିନି ଧାରା।